ଆରେ ସାର୍ଟରେ ବୋହିଯିବ ଏଇ।
ଖାଇଦେ ଖାଇଦେ ଖାଇଦେ।
କଣ ହେଲା? ମୁଁ ଖାଇବିନି।
ଟିକେ ନଉନ।
ମୁଁ ଖାଇକି ରେଷ୍ଟ କରିନି, ମୋ ପେଟ ପରା ସେଇ ସାଙ୍ଗେ ସାଙ୍ଗେ ଖାଇକି ସାଙ୍ଗେ ସାଙ୍ଗେ ଆସିବ।
ସକାଳୁ ଆସିକି ଏଠି ବେପାର କର? ସକାଳୁ।
ସକାଳୁ ଆଉ କଣ, ଏଇ ସକାଳୁ ଆଜି ଲକଡାଉନ ଟାଇମରେ ସକାଳୁ କଣ 9ଟା 10ଟା ବେଳକୁ।
ଏ ବର୍ଷ ଫେଷ୍ଟିଭାଲ ହବନି ବୋଧେ ତାହେଲେ?
ନା।
ଫେଷ୍ଟିଭାଲ କଣ, କୋଉ ଯାତ୍ରା ନାହିଁ, ସବୁ ଷ୍ଟେ।
ଫେଷ୍ଟିଭାଲ ହେଇଥିଲେ ଇଏ ରାସ୍ତା
ଯାହାନିଆ ଷ୍ଟେ ହେଇଗଲା ବା 2 ଦିନ।
ଆମର ଏଇଟା 2 ଦିନ ଷ୍ଟେ ହେଇଗଲା ପୁରା ଚନ୍ଦ୍ରଭାଗା କାଲି ପୂର୍ଣ୍ଣମୀରେ 144।
ସେ ବି ସବୁ ସେଇ 144 2 ଦିନ ପାଇଁ।
2 ଦିନ ପାଇଁ ହେଇଗଲା, ଚୋପା ଛାଡ଼ିଗଲା। ଆଉ ଆମ ବେପାର ହେଲା ଗୋଟେ ଗୋଟେ ଦିନ ବେପାର।
ହଁ।
ଗୋଟେ ଗୋଟେ ପ୍ରକାର ଆଉ କିନ୍ତୁ।
ଏଇ ବ୍ରିଜଟା ଉଠିଲା ବେଳକୁ ବହୁତ ଭଲ ଲାଗେ ହମ୍ପସ ବା। ଆୟୁ ଦେଖେ ସେ ବ୍ରିଜ, ସେଇ ବ୍ରିଜ, ସେ ବ୍ରିଜ ଉଠିଲା ବେଳକୁ ବହୁତ ସୁନ୍ଦର ଦେଖାଯାଏ।
ମାମୁଁ ଘର ହେଇଗଲା ହେଇଗଲା।
ଆ ଏ ଟ୍ରେନ ଯାଉଛି ସେଇ। ସେ କେତେ ବଡ ଇଞ୍ଜିନ ଦେଖେ। ସେଇ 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 ଦେଖେ। ମୁଁ ଓହ୍ଲେଇ ପଡି ଟିକେ। ଆରେ କାଇଁ, ଦେଖେ ଦେଖେ, ସେଇ ଟ୍ରେନ ଯାଉଛି ପୁରା ତଳକୁ ନା ତଳକୁ ପୁରା ଲାଷ୍ଟ ଯାଏଁ। ଜୟ ଜଗନ୍ନାଥ। ଆଜିର ଭ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆମେ ପହଞ୍ଚୁ ମାଳତୀ ପାଟପୁର, ଯାଉଛୁ ଏବେ ଚନ୍ଦନପୁର। ଆଉ ତ ଏଇଠି ଏବେ ଠିଆ ହେଇଛୁ। ଏଠି ମାନେ ପ୍ଲେସ୍ଟା ବହୁତ ଭଲ ହେଇଛି। ଆଉ ଟ୍ରେନ୍ ବି ଏନେ ଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ପ୍ଲେସ୍ କମେଣ୍ଟ କରିବେ। ତ ଦେଖାଉଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ।
ବଜାର। ଆଉ ଗୋଟେ ଗୀତ ବୋଲୁନୁ, ଗୀତ ବୋଲୁନୁ।
ଟିକେ ଗୀତ ବୋଲିଦେ ଆମର।
ବୋଲୁନୁ, ବୋଲୁନୁ। ବୋଲୁ ବା, ବୋଲୁନୁ। ତତେ ତାହେଲେ ଆସେଇନି, ଆସେଇନି ତତେ।
ହରଣା ମଇଁଷି।
ତୁ ଦୁଷ୍ଟଟା ହବୁ ବୋଧେ? ଆଁ, ଆଉ ତୁ ଗୀତ ବୋଲିଦେ, ଆଉ ଦୁଷ୍ଟ ନୁହଁ। ବୋଲୁନୁ। ବର୍ତ୍ତମାନ ମୋ ଭଉଣୀ ଆସିଗଲା। ଦେଇଦେଲେ ପଇସା।
ତୁ ଲୋକ
ଲଜିତ ଉଠେଇବ ତ।
ଦକ୍ଷିଣା ରେଜା ଫେଜା 10 ଟଙ୍କା ଥିବ।
ଇଏ ହେଲା ମାଗଣା ଲୋକ, ମାଗଣା ଲୋକ ପାନ ଭାଙ୍ଗନ୍ତି ବସିକିରି। ଭାଙ୍ଗ।
ଆରେ ହେଇଗଲି ପୁରା।
କେତେ ଟଙ୍କା ନବ ପାନ ଭଙ୍ଗା? ଏଇ ଭାଇ, ଆମକୁ ଗୋଟେ ପାନ ଭାଙ୍ଗି ଆସିନି।
ଆଁ? ପାନ ଭାଙ୍ଗି ଆସିନି ଆଉ କଣ?
ଇଏ କି ପାନ ଭଙ୍ଗା?
ଟଙ୍କାଟେ ଲଗେଇ।
ହାଏ।
କିଏ ସେ?
ଇଏ ମଣିଷ କହିଲେ କିଏ?
ୟୁଟ୍ୟୁବ ହଉଛି।
ଏଇଠି ରହୁଛି। ଆଉ ମାର ମାର।
ଲୋକଟା ସେଠି ଲଙ୍କା ହଇରାଣ ହଉଛି, ତମେ ଜଜ।
ମୋ ଦେହ ମୁଣ୍ଡ ଭଲ ଲାଗିଲାନି, ମୁଁ ଶୋଇପଡ଼ିଛି, ଜାଣିଲି। ସନ୍ଧ୍ୟା ଆସିକି ଡାକି ନେଇଛି।
ଅଜାର ଫଟୋ ଉଠା। ଅଜାର ଫଟୋ ଉଠା।
ଆମେ ଖାଲି 12ଟା ରାତିରେ ଆମେ ଖାଉଛୁ ଚାରି ପାଞ୍ଚ ଜଣ। କାଳିଆ ହସିଲେ। ଦେଇ ଟିକେ ଅନଉନୁ, ଦେଇ ଜମା ଆସୁନି। ଦେଇର ଭଲ କିରି କାଲି କରିବି।
ଉଠେଇ ନେଇକିରି